ପୁରୀରେ ଲଗାଣ ବର୍ଷା ଯୋଗୁଁ ମାର୍କଣ୍ଡେୟ ପୁଷ୍କରିଣୀର ପାଚେରୀ ଭାଙ୍ଗିଯାଇଛି। 100 ଫୁଟର ଏହି ପାଚେରୀ ଭାଙ୍ଗି ଗଳି ପଡ଼ିଛି। ଫଳରେ 1 ନମ୍ବର ୱାର୍ଡ ଉପରେ ବିପଦ ରହିଥିବା ଖବର ମିଳିଛି। ପୁରୀର ପଞ୍ଚତୀର୍ଥ ମଧ୍ୟରୁ ଏହି ପୁଷ୍କରିଣୀ ଅନ୍ୟତମ। ଏହି ଘଟଣା ପରେ ପୁରୀ ଗୋଶାଳାର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଚେରୀ ଭୁଶୁଡ଼ିବା ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ଯୋଡ଼ିଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ଆପଣ ମାର୍କଣ୍ଡେୟ ପୁଷ୍କରିଣୀ ପାଖରେ ଅଛନ୍ତି, ଯେଉଁ ପାଚେରୀ ଭାଙ୍ଗି ଯାଇଛି, ବର୍ତ୍ତମାନ ସମୟରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ସେଠାରେ ଏବଂ କୌଣସି ପ୍ରଶାସନିକ ଅଧିକାରୀ ଯାହା କୁହାଯାଉଛି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ବର୍ତ୍ତମାନ ସମୟରେ କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଗତକାଲି ଯେଉଁ 2 ଦିନ ଧରି ଲଗାତାର ବର୍ଷା ହେଇଛି ଏବଂ ଗତକାଲି ରାତିରେ ଯେଉଁ ମାର୍କଣ୍ଡେୟ ଯେଉଁ ପବିତ୍ର ପୁଷ୍କରିଣୀ ପ୍ରାୟତଃ 100 ଫୁଟର ପାଚେରୀ ଭାଙ୍ଗି ଯାଇଛି, ଯାହାଫଳରେ କି ଯେଉଁ ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ଏବେ ବିଚ୍ଛିନ୍ନ ହୋଇଯାଇଛି। ଏକ ରକମ କହିପାରିବା ଶ୍ରୀମନ୍ଦିର ଯେଉଁ ବଡ଼ ଦାଣ୍ଡକୁ ସଂଯୋଗ ଥିବା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି ଏବଂ ସେମାନେ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀ ଯେଉଁ ପାଚେରୀ ଭୁଶୁଡ଼ି ପଡ଼ିଛି ତାର ତାଜା ଭିଜୁଆଲ ଦେଖେଇବେ କିଭଳି ଭାବରେ ରହିଛି। ପ୍ରାୟତଃ 100 ଫୁଟର ପାଚେରୀ ଏବଂ ସର୍ବପୁରାତନ ପାଚେରୀ କହିବା ଏବଂ ଏହି ପାଚେରୀକୁ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ପୌର ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ ପାଖରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ମରାମତି କରାଗଲା ନାହିଁ, ଯାହାଫଳରେ କି ଗତକାଲି ରାତିରେ ଏତେ ବଡ଼ ପାଚେରୀ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ପ୍ରାୟ 1000 ପରିବାର ବର୍ତ୍ତମାନ ଏବେ ନାହିଁ ନଥିବାର ଦୁର୍ଦ୍ଦଶାର ହଇରାଣ ହେଉଛନ୍ତି ଏବଂ ଭୟଭୀତ ଅବସ୍ଥାରେ। ସବୁଠାରୁ ବଡ଼ କଥା ରିମା, ଦେଖନ୍ତୁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଆପଣ ଦେଖୁଥିଲେ ଯେଉଁ ଗୋଶାଳା ରହିଛି, ଯାହା ଯେଉଁ ରାସ୍ତାକୁ ଲାଗି ଯେଉଁ ଗୋଶାଳା ରହିଛି ତାହା ମଧ୍ୟ ଏବେ ବିପଦସଙ୍କୁଳ ଅବସ୍ଥାରେ ଅଛି, କାରଣ ରାସ୍ତା ଖାଇ ଖାଇ ଆସୁଛି ଏବଂ ଯେଉଁ ପରିବାର ମାନେ ଯେଉଁ ଅଛନ୍ତି, ଘର ଅଛି ସେମାନଙ୍କର, ସେ ଘର ମଧ୍ୟ ଏବେ ଭୁଶୁଡ଼ିବାକୁ ଆରମ୍ଭ କଲାଣି। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପଚାରି ବୁଝିବା ସ୍ଥାନୀୟ ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ କିଭଳି ଦେଖୁଛନ୍ତି ବର୍ତ୍ତମାନର ଯାହା ସ୍ଥିତି ରହିଛି, ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଗତକାଲି ରାତିରେ ଯେଉଁ ଭୁଶୁଡ଼ିଲା ସେହି ସମୟରେ କିଏ ଉପସ୍ଥିତ ଥିଲେ କି ନାହିଁ?
ନା, ଉପସ୍ଥିତ କେହି ନଥିଲେ, ଉପସ୍ଥିତ କେହି ନଥିଲେ। ତାପରେ ଇଏ ତ ବହୁ ପୁରାତନ ପାଚେରୀ, ଆକୁ ବି ବାରମ୍ବାର ଆମେ ମ୍ୟୁନିସିପାଲିଟିରେ ଜଣେଇଲୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି କିଛି ୟାର ପଦକ୍ଷେପ ନେଲେନି। ଯଦି ୟା ପୂର୍ବରୁ କିଛି ରିପେୟାରିଂ କରାଯାଇଥାନ୍ତା ଏ ଅବସ୍ଥା ବି ହେଇନଥାନ୍ତା। ଇଏ ବର୍ତ୍ତମାନ ବି ମନ୍ଦିରର ମୁଖ୍ୟ ରାସ୍ତା ବ୍ରହ୍ମଗିରି ରୋଡ଼ରୁ ମନ୍ଦିର, ଏବେ ଏପଟେ ରେଗୁଲାର 5-10 ହଜାର ଲୋକ ଯିବା ଆସିବା କରନ୍ତି। ବର୍ତ୍ତମାନ ରାସ୍ତା ଏଇନା ବିଚ୍ଛିନ୍ନ କରାଗଲା, ଲୋକ କୌଣସି ଯାତାୟାତ କରିପାରିବେନି।
ଏବଂ ଗତକାଲି ରାତିରେ ଯେତେବେଳେ ପାଚେରୀ ଭୁଶୁଡ଼ିଲା ସେ ସମୟରେ କିଏ ଉପସ୍ଥିତ ଥିଲେ କି?
ଉପସ୍ଥିତ କେହି ନଥିଲେ।
ଆପଣ କଣ କହିବେ, ଯେହେତୁ ଆପଣଙ୍କ ପାଖରେ ଘର, କଣ କହିବେ?
ଆଜ୍ଞା, ଆମର ତ ଏଇଟା ପୂର୍ବତନ ପାଚେରୀ ଥିଲା, ପୁରୁଣା ପାଚେରୀ, ତାକୁ ଆମେ ଭଙ୍ଗାରୁଜା ଥିଲା ବୋଲି ଆମେ ତାକୁ କମ୍ପ୍ଲେନ୍ ଦେଇକି କହିଥିଲୁ ଏ ପାଚେରୀ ଭଙ୍ଗିକି ଆଉ ନୂଆ ପାଚେରୀ କରନ୍ତୁ। ସେ ବିଷୟରେ କିଛି ପିକଅପ୍ ନେଲେନି କି କିଛି ଆଲୋଚନା କଲେନି। କିନ୍ତୁ ବର୍ଷା 3-4 ଦିନ ଲାଗି ରହିବା ସତ୍ତ୍ୱେ ଆମର ପୁରୁଣା ପାଚେରୀ ଭାଙ୍ଗିଗଲା, ଆଉ ସବୁ କିଛି ଲୋକ ନଥିବାରୁ ଯାହା କାହାର କିଛି ହେଇନି, ସେଥିଲାଗି ଆମେ ଟିକେ ଶାନ୍ତି ଶୃଙ୍ଖଳାରେ ଅଛୁ, ଏତିକି ମୁଁ କହୁଛି।
ଏବଂ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ବହୁତ ଭୟଭୀତ ଅବସ୍ଥା ରହିଛି ଆଜ୍ଞା, ଆଉ ବି କିଛି କ୍ଷତିକାର ହେଇପାରେ ବୋଲି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଆଉ ବି ବର୍ଷା ଯେମିତି ଲାଗୁଛି ସେମିତି ବି ଗୋଶାଲା ଗୋଟେ ବି ଅଛି, ପୁରୁଣା ଗୋଶାଲା, ସେଇଟା ବି ଭୁଶୁଡ଼ି ପାରେ ବି, ତା ସାଇଡ଼ରେ କିଛି ଘରଦ୍ୱାର ଅଛି, ସେ ବି କିଛି ଭୁଶୁଡ଼ି ପାରେ। ସେଥିଲାଗି ଆମେ ବହୁତ ଭୟଭୀତରେ ଅଛୁ ଆଜ୍ଞା।
ଏବଂ ସକାଳୁ କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ଆପଣଙ୍କ ପାଖରେ?
କେହି ଆଜ୍ଞା ପହଞ୍ଚି ନାହାନ୍ତି, କେହି ପହଞ୍ଚି ନାହାନ୍ତି। ଆମେ ବର୍ତ୍ତମାନ ଦେଖୁଛୁ କେହି ଆସି ପହଞ୍ଚି ନାହାନ୍ତି ଆମ ପାଖରେ। ବର୍ତ୍ତମାନ ଆହୁରି ପାଚେରୀ ବି ଖାଇ ଖାଇ ଯାଉଛି, ରାତିରେ ଆଉ କ'ଣ ହବ ବି ଠିକ୍ ନାହିଁ।
ଯେହେତୁ ଆପଣ କଣ କହିବେ, ଯେହେତୁ ଆମେ ଦେଖୁଛୁ ଆପଣ ସେ ସମୟରୁ ଯୋଉ ମାଟି ପଥର କାଢିବାରେ ମଧ୍ୟ ଥିଲେ ଏବଂ ସେ ସମୟରେ ବର୍ତ୍ତମାନ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଉ କଣ ବିପଦ ସୃଷ୍ଟି କରିପାରିବେ ବୋଲି ଭାବୁଛନ୍ତି?
ବହୁତ ବହୁତ ଭୟଭୀତ ସୁବିଧାରେ ଆମେ ଅଛୁ। ଏପର୍ଯ୍ୟନ୍ତ ବି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଆମ ପାଖରେ ପହଞ୍ଚି ନାହାନ୍ତି। ଆମର କୌଣସି ପ୍ରକାର ଅସୁବିଧା, ଆମର ପାଇପ୍ ଅସୁବିଧା ହେଉଛି ପାଣି ପାଇଁ, ଆଉ ଗାଧୋଇବା ପାଇଁ ବି ଅସୁବିଧା ହେଉଛି। ଆମର ବାଥରୁମ୍ ସାଇଡ଼ରେ କୌଣସି ଜାଗାରେ ବାଥରୁମ୍ ନାହିଁ, ଅସୁବିଧା ହେଉଛି। ଆମ ମାର୍କଣ୍ଡରେ ଡେଲି ହଜାର ହଜାର ପରିବାର ଡେଲି ଆମେ ଗାଧୁଆ ପାଧୁଆ କରୁ। ଆଉ ଶ୍ରୀମନ୍ଦିରକୁ ଯିବା ପାଇଁ ଏପଟେ 5,000ରୁ 10,000 ଲୋକ ଡେଲି ଯିବା ଆସିବା କରନ୍ତି। ଆଉ ପାଣି ପାଇପ୍ ନାହିଁ, ଆମର ଇଲେକ୍ଟ୍ରିକ୍ ସୁବିଧା ବି ନାହିଁ। ଭୋର 5ଟାରୁ କିମ୍ବା 4:50 ଭିତରେ ପାଚେରୀ ଭୁଶୁଡ଼ିଲା। ଏବେ ବି ଆଉ ଖଣ୍ଡ ଖଣ୍ଡ କରି ପାଚେରୀ ଭୁଶୁଡ଼ି ଚାଲିଛି। ଆପଣ ବି ନିଜେ ଦେଖିପାରୁଛନ୍ତି, ଲାଇଭ୍ ଟେଲିକାଷ୍ଟରେ ଭାଇମାନେ ଦେଖାଉଛନ୍ତି, ଆପଣ ବି ନିଜେ ଦେଖିପାରୁଛନ୍ତି। ଆଉ କିଛି ଆମର ଆଶଙ୍କା ଅଛି ଯେ ଗାଧଉଥିଲେ ବି ଲୋକ।
ଦେଖନ୍ତୁ, ଆପଣ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣମାନଙ୍କ ଘର ମଧ୍ୟ ରାସ୍ତା ଉପରେ ଅଛି।
ହଁ ଆଜ୍ଞା, ଘରୁ ବି ଲୋକ ଛାଡ଼ିକି ଆରପଟ ଘରକୁ ପଳେଇଲେଣି ତାଙ୍କର।
ଏ ଘରେ ବି କେହି ଲୋକ ରହୁନାହାନ୍ତି, ଆସ୍ତେ ଆସ୍ତେ ବି ଭୁଷୁଡ଼ି ଗଲାଣି।
ରିମା, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି। ଯେଉଁ ମାର୍କଣ୍ଡେୟ ପୁଷ୍କରଣ ପାଚେରୀ ପ୍ରାୟ 100 ଫୁଟର ପାଚେରୀ ଭାଙ୍ଗିଛି, ନିହାତି ଭାବେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାତି 4ଟାରୁ ପାଚେରୀ ଭାଙ୍ଗିଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଦିନ 10ଟା ହେଲାଣି, କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳ ଯେଉଁ ବାସିନ୍ଦାମାନେ ଉତ୍ତେଜନା ଆରମ୍ଭ ହେଲାଣି ଏବଂ ଏହାକୁ ନେଇ ମଧ୍ୟ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ବଡ଼ଦାଣ୍ଡକୁ ସଂଯୋଗୀକରଣର ମୁଖ୍ୟ ରାସ୍ତା ରହିଛି। ତେବେ ଦେଖାଯାଉ ପ୍ରଶାସନ ଅଧିକାରୀ କେତେବେଳେ ପହଞ୍ଚୁଛନ୍ତି ଏବଂ ଏମାନଙ୍କ ପ୍ରତି କ'ଣ ଆଶ୍ୱାସନ ରହୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ।
ନିହାତି ଭାବେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ଲୋକମାନେ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଗୋଟିଏ ମୁଖ୍ୟ ରାସ୍ତା ଥିଲା ଯେ ଶ୍ରୀମନ୍ଦିରକୁ ସଂଯୋଗ କରୁଥିଲା, ବର୍ତ୍ତମାନ ସମୟରେ ସେ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ଲୋକମାନେ ନିଜ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ବିଡ଼ମ୍ବନାର ବିଷୟ, କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯେହେତୁ ଲୋକମାନେ ବାରମ୍ବାର ଏନେଇ, ଯେହେତୁ ପୁରାତନ ସର୍ବପୁରାତନ ରହିଛି ଏ ପାଚେରୀ, ତାର ମରାମତି ପାଇଁ ପୌର ସଂସ୍ଥା ନିକଟରେ ଅଭିଯୋଗ କରି ଆସୁଥିଲେ, କିନ୍ତୁ ସେସବୁ ଦିଗରେ କର୍ଣ୍ଣପାତ କରାଯାଇ ନାହିଁ ଏବଂ ବର୍ତ୍ତମାନ ସମୟରେ ଏକ ବଡ଼ ଅଘଟଣ ଘଟିଯାଇଛି ଏବଂ ଆଗକୁ ମଧ୍ୟ କ'ଣ ପରିସ୍ଥିତି ହେବ ତା ସମୟ କହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।